ପକ୍ଷୀରାଜ, କିମ୍ପାଇ ଆମ୍ଭମାନଙ୍କୁ ଦେଖି ଆପଣ କରନ୍ତି ଅଟ୍ଟହାସ୍ୟ? ରେ ରେ ବାନରମାନେ, ସୂର୍ଯ୍ୟ ସଙ୍ଗେ ଯୁଝି ମୋର ପକ୍ଷ ହେଲା ନାଶ। ସେବେଠାରୁ କ୍ଷୁଧାରେ ମୁଁ ହେଉଛି ଆତୁର। ଆଜ ତୁମ୍ଭମାନଙ୍କୁ କରିବି ଭକ୍ଷଣ, ମୋର ମେଣ୍ଟାଇବି କ୍ଷୁଧା।
ପଡିଯିବ ନହେଲେ ଅସାରେ।
ବୀରମାନେ, କି ଉପାୟ କରିବା ଯେ ଆମ୍ଭେ?
କାଢି ଦଉନୁ।
ଯେବେ ଶ୍ରୀରାମଙ୍କୁ ନ ଦେବା ମାତା ଜାନକୀଙ୍କ ବାରତା, ତେବେ ରାଜା ସୁଗ୍ରୀବଙ୍କ ହସ୍ତରେ ନିଶ୍ଚିତ ହୋଇବ ମରଣ।
ଅଳ୍ପ ଟିକେ ପଡିଛି ସେଇଠି।
କି ବୁଦ୍ଧି କରିବା, ଉପାୟ ନ ଦିଶଇ କିଛି।
ପଡିଛି ପରା। ଏପଟେ ଦେଖୁନୁ, ବାହାରିକି ଏପଟେ ପଡିଛି।
ଅଙ୍ଗଦ ବୋଲନ୍ତି ଏବେ କି ବୁଦ୍ଧି କରିବା? ଅଙ୍ଗଦ ବୋଲନ୍ତି ଏବେ କି ବୁଦ୍ଧି କରିବା? ଜାନକୀଙ୍କୁ ନ ପାଇଲ ନିଶ୍ଚୟ ମରିବା। ସୁଗ୍ରୀବ ରାମକୁ ଯେ କଣ୍ଟ ଦେଇଗଲା। 5 ଦିନ ହୋଇଲା କାର୍ଯ୍ୟ କିଛି ନ ହେଲା। କି ବୁଦ୍ଧି କରିବା ଆମ୍ଭେ କରିବା ହୋ ଚିନ୍ତା। ପଥ ଚାହିଁ ବସିଥିବେ ଦଶରଥ ନିତ୍ୟ। କେମନ୍ତେ ରାମକୁ ଦେବା ଲଙ୍କା ନେଇ ଦେବା। କହିଲେ ତ ପକ୍ଷୀ ଜଟା କାୟ ନାଶ ଯିବା। ହେ ପକ୍ଷୀରାଜ, ଆପଣଙ୍କ ପରି ଏକ ପକ୍ଷୀ ଅଟନ୍ତି ଜଟାୟୁ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟ ପାଇଁ ହରାଇଲେ ପ୍ରାଣ। ଆପଣ ତାଙ୍କରି ଭଳି ଜଣେ ପକ୍ଷୀ ହୋଇ କହୁଛନ୍ତି ଆମ୍ଭମାନଙ୍କୁ କରିବେ ଭକ୍ଷଣ। ଜଟାୟୁ ତ ମୋର ଅତି ସାନ ଭାଇ। କୁହ ବୀରମାନେ, ମୋର ଭାଇର ମୃତ୍ୟୁର ରହସ୍ୟ। ଆଉ ପର୍ବତ ଶିଖରେ ଯେ ପାତି ଥିଲା ରହି, ଭାଇର ମରଣ ଶୁଣି ପଚାରଇ ତହିଁ। କହ କହ ମହାତ୍ମା ହେ ଭାଇର ମରଣ। କେମନ୍ତ ପ୍ରକାରେ ସେହୁ ହରାଇଲେ ପ୍ରାଣ। ଅଙ୍ଗଦ କହିଲେ ତହୁ ସମସ୍ତ ବୃତ୍ତାନ୍ତ। ଶୁଣି କରି ବ୍ରହ୍ମାଦି ଯେ ହେଲେ କୃତ୍ୟ କୃତ୍ୟ। ଧନ୍ୟ ଧନ୍ୟ ତୁମେ ବାନର ସୈନ୍ୟଗଣ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟ ପାଇଁ ହୋଇଅଛ ଲିପ୍ତ। ଯେବେ ଜାଣିବ ସୀତାଙ୍କ ସନ୍ଧାନ, ତେବେ ଏଇ ସାଗର ଜଳରେ ମତେ କରା ସ୍ନାନ। ସ୍ନାନ ପରେ କହିବି ମୁଁ ମାତା ଜାନକୀଙ୍କ ବାରତା। ତେବେ ଆସ ବୀରମାନେ।
ଏହି ପକ୍ଷୀରାଜକୁ ନେଇ ସାଗର ଜଳରେ କରାଇବା ସ୍ନାନ। ଜୟ ଶ୍ରୀରାମ। ଆଉ ଏହା ଶୁଣି ଅଷ୍ଟବୀରେ ହରଷ ହୋଇଲେ, ଧରା ଧରି କରି ସମ୍ପାତିକୁ ଘେନି ଗଲେ। ସାଗର ଜଳରେ ନେଇ ସ୍ନାନ କରାଇଲେ, କୂଳରେ ବସାଇ ସବୁ ବାରତା ବୁଝିଲେ। ହେ ପକ୍ଷୀରାଜ, ଏବେ ତ କୁହନ୍ତୁ, ଏବେ ତ କୁହନ୍ତୁ ମାତା ଜାନକୀଙ୍କ ବାରତା। ତେବେ ଶୁଣ ବୀରମାନେ, ଆଉ କୂଳରେ ବସାଇ ତାକୁ ପୁଛନ୍ତି ବାରତା। ସମ୍ପାତି ବୋଲେ ରାବଣ ହରି ନେଲା ସୀତା ହେ, ହରି ନେଲା ସୀତା। ସତେ ଯୋଜନା ଏଠାକୁ ଅଟେ ଲଙ୍କାର, ଚଉପାଶେ ବେଢ଼ି ଅଛି ସମୁଦ୍ର ବାଡ଼ ହେ, ସମୁଦ୍ର ବାଡ଼।
ଏ ମୁଁ ସେଇଠି ବସିକି ଝୁମୁକା ମାରୁଛି।
ତହିଁରେ ନେଇ ରଖି ଅଛି ଜାନକୀକୁ, ଅକାରଣେ ମାରିଗଲା ମୋର ଭାଇକୁ ସେ, ମୋର ଭାଇକୁ। ଶୁକ୍ର ସଙ୍ଗେ ଯୁଝି ମୋର ପକ୍ଷ ହେଲା ନାଶ, ନୋହିଲେ କି ଜାନକୀଙ୍କୁ ନିଅନ୍ତା ଲଙ୍କେଶ ସେ, ନିଅନ୍ତା ଲଙ୍କେଶ। ସମ୍ପାତି ମୁଖରୁ ଏହା ସର୍ବଦୀରେ ଶୁଣି, ବୋଲେ ସଦା ଶିବରିଲେ କରନ୍ତି ଭାରେଣୀ ହେ, କରନ୍ତି ଭାରେଣୀ।
କିଏ?
ବୀରମାନେ, ଏବେ ଶୁଣିଲେ ତ, ଶୁଣିଲେ ତ ମାତା ସୀତାଙ୍କ ସନ୍ଧାନ। ଏବେ ଯାଅ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟ କରିବା ସଫଳ। ନ ଫେରିବା ପର୍ଯ୍ୟନ୍ତ ମୁଁ ଏଇ ବୃକ୍ଷ କୋରଣରେ କରିଥିବି ପ୍ରତୀକ୍ଷା।